ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଆଜି ଆଶ୍ୱିନ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା, ଭଗବାନ ଜଗଦମ୍ବା, ଜଗତ ମାତା, ଜଗତ କଲ୍ୟାଣୀମୟୀ, ଜଗତଜନନୀ ମହାଲକ୍ଷ୍ମୀ ମା ଗଜଲକ୍ଷ୍ମୀଙ୍କର ପୂଜା ଦିବସ। ଉକ୍ତ ପୂର୍ଣ୍ଣମୀ ଦିନ କ'ଣ ଆମେ କଲେ ଯେ ଆମ ଗୃହରେ ଧନଲକ୍ଷ୍ମୀଙ୍କର ବର୍ଷା ହେବ ଏବଂ ବେପାର ବାଣିଜ୍ୟ କ୍ଷେତ୍ରରେ ଅଭାବ ଏବଂ ଦାରିଦ୍ରତା ଦୂର ହେବ? ମହାଲକ୍ଷ୍ମୀଙ୍କୁ ଆଜି ପ୍ରସନ୍ନ କରିବା ଆବଶ୍ୟକତା ଅଛି। ଯଦି ଆମେ ମହାଲକ୍ଷ୍ମୀଙ୍କୁ ଆଜି ପଦ୍ମପୁଷ୍ପ ଦାନ କରିବା ମହାଲକ୍ଷ୍ମୀଙ୍କର ମହାମନ୍ତ୍ର ଦ୍ୱାରା, ନିଶ୍ଚିତ ରୂପରେ ମହାଲକ୍ଷ୍ମୀଙ୍କର କୃପା ଆମ ପ୍ରତି ପଡ଼ିବ। ଏତଦ୍ ବ୍ୟତୀତ ପଦ୍ମ ବୀଜମାଳାରେ ଆମେ ତିନି ମାଳା ମନ୍ତ୍ରକୁ ଜପ କରିବା, ସେଥିରେ ମଧ୍ୟ ମହାଲକ୍ଷ୍ମୀଙ୍କର ଗୃହରେ ବାସ ହୁଅନ୍ତି, ପରିବାରରେ ସୁଖ ଶାନ୍ତି ଏବଂ ସମୃଦ୍ଧି ଦେଖାଦିଏ, ବେପାର ବାଣିଜ୍ୟ କ୍ଷେତ୍ରରେ ଲାଭବାନ ହୁଅନ୍ତି। ତାହେଲେ ମହାଲକ୍ଷ୍ମୀଙ୍କୁ ପଦ୍ମପୁଷ୍ପ ଯେଉଁ ଦାନ କରିବା, କେଉଁ ମନ୍ତ୍ର ଦାନ କରିବା? ଓମ୍ ଶ୍ରୀଂ ହ୍ରୀଂ ଶ୍ରୀଂ କମଲେ କମଲାଲୟେ ପ୍ରସିଦ୍ଧ ପ୍ରସିଦ୍ଧ ଶ୍ରୀଂ ହ୍ରୀଂ ଶ୍ରୀଂ ଓମ୍ ମହାଲକ୍ଷ୍ମୀ ନମଃ। ଆଉ ଥରେ ମନ୍ତ୍ରଟି କହୁଛି, ଓମ୍ ଶ୍ରୀଂ ହ୍ରୀଂ ଶ୍ରୀଂ କମଲେ କମଲାଲୟେ ପ୍ରସିଦ୍ଧ ପ୍ରସିଦ୍ଧ ଶ୍ରୀଂ ହ୍ରୀଂ ଶ୍ରୀଂ ଓମ୍ ମହାଲକ୍ଷ୍ମୀ ନମଃ। ଉକ୍ତ ମନ୍ତ୍ର ଦ୍ୱାରା 27 ହେଉ ଅନ୍ୟଥା 108ଟି ପଦ୍ମପୁଷ୍ପ ମହାଲକ୍ଷ୍ମୀଙ୍କୁ ଦାନ କରିବା। ଏତଦ୍ ବ୍ୟତୀତ ମହାଲକ୍ଷ୍ମୀଙ୍କର ଏକାକ୍ଷରୀ ମନ୍ତ୍ରକୁ ତିନି ମାଳା ଜପ କରିବା। ଓମ୍ ଶ୍ରୀଂ ଓମ୍। ପ୍ରଥମେ ଓମ୍ କହିବେ, ଲାଷ୍ଟକୁ ଓମ୍ କହିବେ, ମଝିରେ ଶ୍ରୀಂ ମନ୍ତ୍ରକୁ ଉଚ୍ଚାରଣ କରିବେ। ଏଥିରେ ଭଗବାନ ବିଷ୍ଣୁଙ୍କର କୃପା ପଡ଼ିଥାଏ ଏବଂ ମହାଲକ୍ଷ୍ମୀଙ୍କର ଆଶୀର୍ବାଦ ଗୃହରେ ପଡ଼ିଥାଏ, ଯାହାଫଳରେ ସଫଳତା ହିଁ ସଫଳତା ଦେଖାଦେଇଥାଏ। ପ୍ରିୟ ଦର୍ଶକ ବନ୍ଧୁ, ଆମେ ଆଜି ଜାଣିଲେ ସୁନ୍ଦର ଟିପ୍ସଟିଏ। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଓ 12ଟି ରାଶିର ରାଶିଫଳ ବିଷୟ। 9 ଅକ୍ଟୋବର 2022 ମସିହା, ଆଶ୍ୱିନ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା ତିଥି, ଉତ୍ତର ଭାଦ୍ରପଦା ନକ୍ଷତ୍ର, ରବିବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ 7ଟା 9 ମିନିଟ୍ ଠାରୁ 11ଟା 34 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ମଧ୍ୟାହ୍ନ 1ଟା 2 ମିନିଟ୍ ଠାରୁ ସାୟଂ 2ଟା 30 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ସାୟଂ 3ଟା 59 ମିନିଟ୍ ଠାରୁ 5ଟା 27 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଆଜି ଦିନର ଘାତଚନ୍ଦ୍ର ଧନୁରାଶି ପୁରୁଷମାନଙ୍କ ପାଇଁ ଘାତଚନ୍ଦ୍ର ଓ ତୁଳା ରାଶି ମହିଳାମାନଙ୍କ ପାଇଁ ଘାତଚନ୍ଦ୍ର, ଯଥେଷ୍ଟ ସାବଧାନ। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଖର୍ଚ୍ଚ ଠାରୁ ଟିକେ ଦୂରେଇ ରହିବା ବହୁତ ଆବଶ୍ୟକତା ଅଛି। ଗାଡ଼ି ଘୋଡ଼ା ଟିକେ ଚଳାଇବା ପାଇଁ ସାବଧାନ ରୁହନ୍ତୁ। କୌଣସି ବି କାର୍ଯ୍ୟ କରୁଛନ୍ତି, ଧୀର ସ୍ଥିର ମନରେ କାର୍ଯ୍ୟ କଲେ ଅଧିକରୁ ଅଧିକ ଲାଭବାନ ହେବେ। ଅଖାଦ୍ୟ ଭୋଜନ କରିବା ଉଚିତ ନୁହେଁ। ନିଶାଦ୍ରବ୍ୟ ସେବନ କରନ୍ତୁନି। ମାନସିକ କ୍ଷେତ୍ରରେ ସନ୍ତୁଷ୍ଟ ରଖନ୍ତୁ। ଧନର ଆଦାନ ପ୍ରଦାନ ପାଇଁ କୌଣସି ବ୍ୟକ୍ତିଙ୍କୁ ପ୍ରତିଶ୍ରୁତି ଦିଅନ୍ତୁନି। ଯଦି କାର୍ଯ୍ୟ ସଫଳତା ନ ହେଇପାରେ, କାର୍ଯ୍ୟ କରିବାକୁ କେବେ ଚେଷ୍ଟା କରନ୍ତୁ ନାହିଁ। ନିଜ ମନକୁ କଣ୍ଟ୍ରୋଲ ରଖନ୍ତୁ। ଏତଦ୍ ବ୍ୟତୀତ କୌଣସି ଶୁଭ କାର୍ଯ୍ୟ ବା ଶୁଭ ନୂଆ କିଛି ଦ୍ରବ୍ୟ ବସ୍ତୁ ପଦାର୍ଥ କ୍ରୟ କରିବାର ଅଛି ବା ଧନ ନିବେଶ କରିବାର ଅଛି, ଆଜି କରିବା ପାଇଁ ପ୍ଲାନିଂ କରନ୍ତୁ, ସଫଳତା ମିଳିବ। ଆଜିର lucky numbers 7, lucky colours grey and blacks, lucky direction south. Bhagabati କୃପାଳୁମୟୀ ମା ଦକ୍ଷିଣକାଳୀଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଶ୍ୱାନକୁ ଭୋଜନ ଦାନ କରାନ୍ତୁ, ସୁଖର ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ବିଶେଷ କରି ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ତଥାପି ନିଜର ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଧ୍ୟାନ ଦେବା ବହୁତ ଆବଶ୍ୟକତା ଅଛି। ଇନକମ୍ ସୋର୍ସରେ ମଧ୍ୟମ ଫଳ ଦେଖାଦେବ। କର୍ମ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆଜି ବହୁତ ଆବଶ୍ୟକତା ଅଛି। ଆଜିର lucky numbers 4, lucky colours grey and silver, lucky direction south west. ଭଗବାନ ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ। ଏତଦ୍ ବ୍ୟତୀତ ନିଜର ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରି ତାଙ୍କଠାରୁ ଆଶୀର୍ବାଦ ଗ୍ରହଣ କରନ୍ତୁ, ସୁଖର ଦିନ କଟିବ।
ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ରରେ ସଫଳତା ଦେଖାଦେବ। ବହୁତ ଦିନ ଧରି ଅପେକ୍ଷା କରିଥିଲେ କାର୍ଯ୍ୟ ପାଇଁ, ଆଜି କୌଣସି ବି ମିଟିଂ କରୁଛନ୍ତି ବା କାର୍ଯ୍ୟ କରିବା ପାଇଁ କିଛି ପ୍ଲାନିଂ କରୁଛନ୍ତି, ସେଥିରେ ଲାଭବାନ ହେବେ। ବା କୌଣସି ବ୍ୟକ୍ତିଙ୍କ ସହିତ ଆଜି ମିଶାମିଶି କରି କିଛି କାର୍ଯ୍ୟ କରିବା ପାଇଁ, ହାସଲ କରିବା ପାଇଁ ଚାହୁଁଛନ୍ତି, ଆଜି ନିଶ୍ଚିତ ରୂପରେ ପ୍ରୟାସ କରନ୍ତୁ। କିନ୍ତୁ ପରିଶ୍ରମ ଅନୁସାରେ ଫଳ ଟିକେ ମଧ୍ୟମ ଫଳ ମିଳିବ। ମାତା, ବନ୍ଧୁ, ରିସ୍ତେଦାରଙ୍କ ସହିତ ମନ ମିଳାଇ ଚଳନ୍ତୁ। କୌଣସି ଶୁଭ କାର୍ଯ୍ୟ କରିବାର ଅଛି, ଆଗକୁ ବଢ଼ନ୍ତୁ, ତାହା ସଫଳତା ଦେଖାଦେବ। ଆଜିର lucky numbers 3, lucky colours yellow, lucky direction north east. ଭଗବାନ ବଟବୃକ୍ଷ ମୂଳରେ ଚିନି ଏବଂ ଅଟା ମିଶାଇ ଦାନ କରନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ ଏବଂ ସଫଳତା ଦେଖାଦେବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ରରେ କମଜୋରି ଦେଖାଦେବ। ପ୍ରତ୍ୟେକ ଜିନିଷରେ କିଛି ନା କିଛି ଗୋଟେ କନଫ୍ୟୁଜନ କ୍ରିଏଟ୍ କରିବ। ଯଥେଷ୍ଟ ସାବଧାନ ରହିବା ଆବଶ୍ୟକତା ଅଛି। ପିତାଙ୍କ ଦ୍ୱାରା ସପୋର୍ଟ ମିଳିବ। ପରାକ୍ରମ କ୍ଷେତ୍ରରେ ମଧ୍ୟମ ଫଳ ଦେଖାଦେବ। ଦୂରଯାତ୍ରା, ବିଦେଶ ଯାତ୍ରା, ଭ୍ରମଣ ଯୋଗରେ ସଫଳତା ଅଛି। କିନ୍ତୁ ସନ୍ଦେହତା କରିବା ବା କନଫ୍ୟୁଜନ ହେଇ କୌଣସି କାର୍ଯ୍ୟ ନ କରିବା ବିଲକୁଲ ଠିକ୍ ନୁହେଁ। ଆଜିର lucky numbers 9, lucky colours red, lucky direction south. Bhagabati କୃପାଳୁମୟୀ ମା ବଗଳାମୁଖୀଙ୍କର ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ସୁସ୍ୱାଦୁ ଭୋଜନ, କର୍ମ, ବେପାର ବାଣିଜ୍ୟ କ୍ଷେତ୍ରରେ ଠିକ୍ଠାକ୍ ରହିବ। ସ୍ୱାସ୍ଥ୍ୟ ଉପରେ ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। କୌଣସି କ୍ଷେତ୍ରରେ ଖର୍ଚ୍ଚ ବଢ଼ୁଛି, ତାହା ସହନ ଶକ୍ତି ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଅନାବଶ୍ୟକତା କ୍ଷେତ୍ରରେ ଧନ ନିବେଶ କରିବା ଉଚିତ ନୁହେଁ। ଖାଦ୍ୟ ପାନୀୟ ଭୋଜନ ପ୍ରତି ଟାଇମ୍ ଟେବୁଲ୍ ମେଣ୍ଟେନ୍ କରନ୍ତୁ। କୁଟୁମ୍ବ ପରିବାର ସହିତ ମିଳିମିଶି ଚଳିବା ପାଇଁ ଚେଷ୍ଟା କରନ୍ତୁ। ଯଦି ସ୍ୱାସ୍ଥ୍ୟରେ କମଜୋର ଅଛି, ତୁରନ୍ତ ଡକ୍ଟର ଇଲାଜ କରନ୍ତୁ, କେବେ ଅବହେଳା କରନ୍ତୁ ନାହିଁ। ପ୍ରତ୍ୟେକ ଜିନିଷରେ ମେଣ୍ଟେନ୍ କରିବା ପାଇଁ ଶିଖନ୍ତୁ। ଆଜିର lucky numbers 8, lucky colours black, lucky direction west. ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଏକ ଲୋଟା ଜଳରେ ରାଶି, ରକ୍ତଚନ୍ଦନ ଏବଂ କିଛି କେଶର ମିଶାଇ ଭଗବାନ ସୂର୍ଯ୍ୟକୁ ଅର୍ଘ୍ୟ ଦାନ କରନ୍ତୁ। ଓମ୍ ହେ ସୂର୍ଯ୍ୟ ସହସ୍ରାଂଶୁ ତେଜରାଶି ହେ ଜଗତପତେ ଅନୁକମ୍ପୟା ମାಂ ଭକ୍ତ୍ୟା ଗୃହାଣାର୍ଘ୍ୟମ ଦିବାକର। ଉକ୍ତ ମନ୍ତ୍ରକୁ ଜପ କରନ୍ତୁ, ଅର୍ଘ୍ୟଦାନ କରନ୍ତୁ, ସୁଖର ଦିନ ଘଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ କୌଣସି କାର୍ଯ୍ୟରେ ଜଲଦବାଜି କରନ୍ତୁ ନାହିଁ, ମନକୁ କଣ୍ଟ୍ରୋଲ କରନ୍ତୁ। କୌଣସି ବ୍ୟକ୍ତିଙ୍କ ସହିତ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। ଲଭ୍ ମ୍ୟାଟର ସକ୍ସେସଫୁଲ ଦେଖାଦେବ। ମାନ ସମ୍ମାନ ମଧ୍ୟ ପ୍ରାପ୍ତି ଅଛି। ସନ୍ଦେହତା ଆପଣଙ୍କୁ ଦୁଃଖ ଦେବ ଏବଂ ବାଣୀକୁ ନିୟନ୍ତ୍ରଣ ରଖିବା ଆଜି ବହୁତ ଆବଶ୍ୟକତା ଅଛି। ଆଳସ୍ୟପୂର୍ଣ୍ଣ ହୁଅନ୍ତୁ ନାହିଁ ଏବଂ କୌଣସି ବି କାର୍ଯ୍ୟ କରୁଛନ୍ତି, ଫୁଲ୍ ଆକ୍ଟିଭ ରହିବା ବହୁତ ଆବଶ୍ୟକତା ଅଛି। ଆଜିର lucky numbers, lucky number 3, lucky colour yellow, lucky direction north east. ଭଗବାନ ବିଷ୍ଣୁଙ୍କୁ ତୁଳସୀ ଜଟା ଦାନ କରନ୍ତୁ। ମହାଲକ୍ଷ୍ମୀଙ୍କୁ ଆଜି ପଦ୍ମପୁଷ୍ପ ଦାନ କରନ୍ତୁ, ସୁଖର ଦିନ କଟିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟ ଉପରେ ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ମନରେ ସନ୍ଦେହତା ବୃଦ୍ଧି ହେବ। ହୟତ କୌଣସି ବି ସ୍ୱାସ୍ଥ୍ୟ ପ୍ରତି ଯଦି କମଜୋରି ଅଛି, ଡକ୍ଟର ଇଲାଜ କରିବା ବହୁତ ଆବଶ୍ୟକତା ଅଛି। ଶତ୍ରୁମାନଙ୍କ ସହିତ ଆର୍ଗୁମେଣ୍ଟ କରନ୍ତୁ ନାହିଁ। ଅର୍ଥନୈତିକ କ୍ଷେତ୍ର ପ୍ରତି ଯଥେଷ୍ଟ ଜଗିବା ଆବଶ୍ୟକତା ଅଛି। ଆଜି କୌଣସି ପୋଲିସ ମ୍ୟାଟର ହେଉ, କୋର୍ଟ କଚେରୀ ହେଉନା କାହିଁକି, ସେଥିରୁ ଦୂରେଇ ରହିବା ବହୁତ ଆବଶ୍ୟକତା ଅଛି। ଆଜିର lucky numbers 4, lucky colours black, lucky direction south west. ଭଗବାନ ଗୋମାତାକୁ କିଛି ରୁଟି ଗୁଡ଼ ଖାଇବାକୁ ଦିଅନ୍ତୁ। ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ କୌଣସି ବ୍ୟକ୍ତି ଉପରେ ନିର୍ଭର ହୋଇ କାର୍ଯ୍ୟ କରିବା ଉଚିତ ନୁହେଁ। ଧର୍ମ ବିରୁଦ୍ଧ ହେବା ମଧ୍ୟ ଉଚିତ ନୁହେଁ। କୌଣସି କାର୍ଯ୍ୟ କରୁଛନ୍ତି, ସଫଳତା ହେଉନି, ଅଧୈର୍ଯ୍ୟ ଦେଖାଦେଉଛି, ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ବଢ଼ୁଛି, ଧୈର୍ଯ୍ୟ ହରା ହେବା ଉଚିତ ନୁହେଁ। ସବୁବେଳେ ପାଇଁ ପଜିଟିଭ ଚିନ୍ତାଧାରାକୁ ନେଇ ଚାଲିଲେ ଅଧିକରୁ ଅଧିକ ଲାଭବାନ ହେବେ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଆଜିର lucky numbers, lucky number 7, lucky colours grey colour, lucky direction south. ଭଗବାନ ମହାଦେବଙ୍କୁ କୁଶ ଜଳ ଦାନ କରନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। ଧନୁରାଶି।
ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ମାତା ବନ୍ଧୁ ରିସ୍ତେଦାରଙ୍କ ତରଫରୁ ସପୋର୍ଟ ମିଳିବ। ଆଜି କୌଣସି କ୍ଷେତ୍ରରେ ଆଜି କିଛି ଗାଡ଼ି କିଣୁଛନ୍ତି ବା ଗୃହ କ୍ଷେତ୍ରରେ କୌଣସି ଧନ ନିବେଶ କରୁଛନ୍ତି ବା କୌଣସି ପ୍ଲଟ୍ କିଣୁଛନ୍ତି, ଆଜି କିଣିପାରିବେ, ତାହା ନିଶ୍ଚିତ ରୂପରେ ସଫଳତା ଦେଖାଦେବ। ଏତଦ୍ ବ୍ୟତୀତ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ କଥାକୁ ଅପମାନିତ କରିବା ଉଚିତ ନୁହେଁ, ମାନ୍ୟତା ଦିଅନ୍ତୁ ଏବଂ କୌଣସି କାର୍ଯ୍ୟ କରୁଛନ୍ତି ରିସ୍କ ନେଇ କାର୍ଯ୍ୟ କରିବା ଉଚିତ ନୁହେଁ। ସାମୂହିକ ସମସ୍ତ ଆନନ୍ଦ ଆଦର ଶ୍ରଦ୍ଧାକୁ ନେଇ କାର୍ଯ୍ୟ କଲେ ତାହା ସଫଳତା ହେବ ଏବଂ ଲଙ୍ଗ ଲାଇଫ୍ ଦେଖାଦେବ। ଆଜିର lucky numbers 1, lucky colours pink and red, lucky direction east. ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଜଳର୍ଘ୍ୟ ଦାନ କରନ୍ତୁ। ମାତା ପିତାଙ୍କୁ ପ୍ରାତଃ ସମୟରେ ମିଷ୍ଟାନ୍ନ ସେବନ କରାନ୍ତୁ, ତାହା ସୁଖରେ ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ। ସ୍ୱାସ୍ଥ୍ୟରେ ଉତ୍ତମ ରହିବ। କିନ୍ତୁ ଦୂରଯାତ୍ରା କରୁଛନ୍ତି, ଟିକେ ଭାବି ଚିନ୍ତି କାର୍ଯ୍ୟ କରିବା ଆବଶ୍ୟକତା ଅଛି। ବା କୌଣସି ସ୍ପିଚ୍ ଦେଉଛନ୍ତି ବା କୌଣସି ଷ୍ଟେଜ୍ ଶୋ କରୁଛନ୍ତି ବା କୌଣସି କଳା କ୍ଷେତ୍ରରେ ଅଛନ୍ତି, ତାହା ଆପଣଙ୍କୁ ଅଧିକରୁ ଅଧିକ ଲାଭବାନ ଏବଂ ସଫଳତା ପ୍ରଦାନ କରିବ। ଆଜିର lucky numbers 6, lucky colours white, lucky direction south east. ଭଗବାନ ଗୁରୁ ମନ୍ତ୍ରକୁ ଜପ କରନ୍ତୁ, ଗୁରୁଦେବଙ୍କୁ ଆଦର ଶ୍ରଦ୍ଧା କରନ୍ତୁ, ଗଣେଶ ମହାପ୍ରଭୁଙ୍କୁ ଦ୍ରୁବା ଦାନ କରନ୍ତୁ, ସୁଖର ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, କୁଟୁମ୍ବରେ ଆନନ୍ଦ, ମାନ ସମ୍ମାନ ପ୍ରାପ୍ତି ଅଛି। ଜଲ୍ଦବାଜି ହୋଇ କୌଣସି କାର୍ଯ୍ୟ କରିବା ଉଚିତ ନୁହେଁ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ପୁରୁଣା କଥାକୁ ଗୃହରେ ଆଲୋଚନା କରିବା ଉଚିତ ନୁହେଁ ଏବଂ କୌଣସି ଛଳ କପଟ ବା ମନରେ କୌଣସି କଥାକୁ ନେଇ ଯେ ଗୃହରେ ପ୍ରକାଶ କରୁନାହାନ୍ତି, ମନ ଭିତରେ ନେଇ ଚାଲିଛନ୍ତି, ଆପଣଙ୍କୁ ବଡ଼ ଦୁଃଖ ଦେଖାଦେବ। ଏତଦ ବ୍ୟତୀତ ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବେ। ଆଜିର lucky numbers 6, lucky colours white, lucky direction south east. ଭଗବାନ ଗୁରୁମନ୍ତ୍ରକୁ ଜପ କରନ୍ତୁ, ଗଣେଶ ମହାପ୍ରଭୁଙ୍କୁ ବୁନ୍ଦି ଲଡ଼ୁ ଦାନ କରନ୍ତୁ, ମନ୍ଦାର ପୁଷ୍ପ ଦାନ କରନ୍ତୁ, ଏଥିରେ ଆପଣଙ୍କର ମଙ୍ଗଳ ହେବ ଏବଂ ସଫଳତା ମଧ୍ୟ ଦେଖାଦେବ। ମୀନରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ସହନ ଶକ୍ତି ରଖିବା ବହୁତ ଆବଶ୍ୟକତା ଅଛି। କୌଣସି ଶୁଭ କାର୍ଯ୍ୟ କରୁଛନ୍ତି ବା କୌଣସି ବିବାହ ନିମିତ୍ତ ବା ବ୍ରତ ଉପନୟନ କାର୍ଯ୍ୟରେ ଆପଣ ଲିପ୍ତ ଅଛନ୍ତି ବା କରିବାକୁ ଯାଉଛନ୍ତି, ଭାବିଚିନ୍ତି ଡିସିସନ୍ ନିଅନ୍ତୁ। ଜଲ୍ଦବାଜି ହୋଇ ଡିସିସନ୍ ନେବା ଉଚିତ ନୁହେଁ। ଲଭ୍ ମ୍ୟାଟରରେ ସକ୍ସେସଫୁଲ୍ ଦେଖାଦେବ, କିନ୍ତୁ ସନ୍ଦେହ ତା ଭିତରେ ଦେଖାଦେବ। ଜଲ୍ଦବାଜି କୌଣସି ବ୍ୟକ୍ତିଙ୍କ ସହିତ କରିବା ଉଚିତ ନୁହେଁ ବା କୌଣସି ଜଲ୍ଦି ବିଶ୍ୱାସ କରିବା ଉଚିତ ନୁହେଁ। ଏତତ୍ ସହିତ ପାର୍ଟନର ମଧ୍ୟରେ ଯଥେଷ୍ଟ ଲାଭବାନ ହେବେ। କିଛି ନୂତନ କାର୍ଯ୍ୟ ପାଇଁ ପ୍ଲାନିଂ କରୁଛନ୍ତି, ତାହା ସଫଳତା ଦେଖାଦେବ। ମନର କାର୍ଯ୍ୟ ବା ମନର ଚିନ୍ତିତ ଯେଉଁ କାମନା ତାହା ନିଶ୍ଚିତ ରୂପରେ ପୂର୍ଣ୍ଣ ଦେଖାଦେବ। ଆଜିର lucky numbers 1, lucky colours red and pink, lucky direction east. ଭଗବାନ ନିଜର ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ। ଗୃହର ଇଷ୍ଟଦେବୀ ଇଷ୍ଟ ଦେବତାଙ୍କ ନାମରେ ଦୀପଟିଏ ଜାଳନ୍ତୁ, ନିଶ୍ଚିତ ରୂପରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ହିଁ ସଫଳତା ଦେଖାଦେବ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନର 12ଟି ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ନମସ୍କାର, ହରିଓମ।